ହେଲା ଦ୍ୱନ୍ଦ୍ୱ। 2ରେ ସରସ୍ୱତୀ ପୂଜା। ଫେବୃଆରୀ 2 ନା 3 ତାରିଖ, କେଉଁ ଦିନ ସରସ୍ୱତୀ ପୂଜା ତାକୁ ନେଇ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ଏହି ଦ୍ୱନ୍ଦ୍ୱ ଦୂର କରିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବ ନିର୍ଦ୍ଧାରିତ ଫେବୃଆରୀ 2 ତାରିଖରେ ଶ୍ରୀପଞ୍ଚମୀ ତିଥିରେ ପୂଜା ପାଇବେ ବାଗ୍ଦେବୀ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବିଭିନ୍ନ ପଞ୍ଜିକାରମାନଙ୍କ ସହ ପାଞ୍ଜି ସମୀକରଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିଦିନ ତିନି ରଥର ଧଉରା କାଠକୁ ମଧ୍ୟ ପୂଜାର୍ଚ୍ଚନା କରାଯିବ।
ଶ୍ରୀମନ୍ଦିରରେ ପବିତ୍ର ବସନ୍ତ ପଞ୍ଚମୀ, ଯେଉଁଟା ସରସ୍ୱତୀ ପୂଜା, ଆସନ୍ତା 2 ତାରିଖ ଦିନ, ଫେବୃଆରୀ 2 ତାରିଖ ଦିନ ହିଁ ପାଳନ କରାଯିବ। ଏବଂ ସେଇଦିନ ଆମର ଯାହା ପରମ୍ପରା କ୍ରମେ ରଥ କାଠ ଆସିଯାଇଥାଏ, ନୟାଗଡ଼ରୁ ଅଲରେଡ଼ି ପହଞ୍ଚିଗଲାଣି, ରଥ କାଠ ଅନୁକୂଳ ପୂଜା ମଧ୍ୟ ଅନୁଷ୍ଠିତ ହେବ।
ଆମେ ତ ଜାଣିଛୁ, କାରଣ ମନ୍ଦିର ପ୍ରଶାସନ ବା କେତେଟା କ୍ୟାଲେଣ୍ଡର ଅଛି 2 ତାରିଖ, କେତେଟା କ୍ୟାଲେଣ୍ଡର ଅଛି 3 ତାରିଖ। କିନ୍ତୁ 2 ତାରିଖରେ କାରଣ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ଯୁଆଡ଼ିକି ଯିବ, ଆମେ ସିଆଡ଼ିକି ଯିବୁ। ସରକାରଙ୍କ ନିକଟରେ ବା ପଞ୍ଜିକାରମାନଙ୍କ ପାଖରେ ଆମେ ନିବେଦନ କରିବୁ, ଯାହା ହଉ ଏକାଠି ହୋଇ ଗୋଟିଏ ତାରିଖ ନିର୍ଦ୍ଧାରଣ କରନ୍ତୁ।
ସରସ୍ୱତୀ ପୂଜାକୁ ନେଇ ଭିନ୍ନ ଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ତାରିଖ ଉଲ୍ଲେଖ ରହିଛି। କିଛି ପାଞ୍ଜି 2 ତାରିଖ ଏବଂ କିଛି ପାଞ୍ଜି 3 ତାରିଖରେ ସରସ୍ୱତୀ ପୂଜା ନେଇ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଲୋକେ। ଶ୍ରୀମନ୍ଦିର ପ୍ରଶାସନ ସେ ଦ୍ୱନ୍ଦ୍ୱ ଦୂର କରିଥିଲେ ବି ଜ୍ୟୋତିର୍ବିଦ ଏହାକୁ ଗ୍ରହଣ କରିନାହାନ୍ତି। ଜ୍ୟୋତିର୍ବିଦଙ୍କ ମତରେ ଫେବୃଆରୀ 3ରେ ଶ୍ରୀପଞ୍ଚମୀ।
3 ତାରିଖ ଦିନ ବର୍ତ୍ତମାନ ଚାରିଧାମର ଶଙ୍କରାଚାର୍ଯ୍ୟ ବସି ମହାକୁମ୍ଭ ମେଳାରେ ଯେଉଁ ଅମୃତ ସ୍ନାନ ହେବ, ତାହା ବସନ୍ତ ପଞ୍ଚମୀ ଦିନ ପାଳନ ହେବ, ତାହାକୁ 3 ତାରିଖ ନିର୍ଦ୍ଧାରିତ କରିଛନ୍ତି। ଆମର ଚତୁର୍ଥୀ ଯୁକ୍ତ ପଞ୍ଚମୀ ହେଉଛି 2 ତାରିଖ, ପଞ୍ଚମୀ ଯୁକ୍ତ ଷଷ୍ଠୀ ହେଉଛି 3 ତାରିଖ।
2 ତାରିଖ ଦିନ ରବିବାର ହିଁ ବାସ୍ତବିକ ସରସ୍ୱତୀ ପୂଜା ପାଳନ କରାଯିବ, ଏକଥା ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଛନ୍ତି ଏବଂ ତାହା ମଧ୍ୟ ପାଞ୍ଜିରେ ଉଲ୍ଲେଖ ରହିଛି।
2024ରୁ 25 ଯାଏ ବିଭିନ୍ନ ପର୍ବପର୍ବାଣୀକୁ ନେଇ ପାଞ୍ଜିରେ ଦୁଇ ଦୁଇଟି ତାରିଖ ରହୁଛି। ବାରମ୍ବାର ପାଞ୍ଜିକୁ ନେଇ ଲାଗି ରହୁଥିବା ଏ ଦ୍ୱନ୍ଦ୍ୱ ଦୂର ହେବାର ଆବଶ୍ୟକତା ରହିଛି। ପୁରୀରୁ ଅରୁଣ ରାଉତଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.